ଘରେ ଥିବା ମାତ୍ର 3ରୁ 4ଟି ସାମଗ୍ରୀରେ ଆଜି ଆମେ ବନେଇବା ଗୁଲାବଜାମୁନ, ଯେଉଁ ଗୁଲାବଜାମୁନ କି ଠିକ୍ ମିଠା ଦୋକାନ ପରି ବନିବ ଏବଂ ଖାଇବାକୁ ନରମ ଏବଂ ସ୍ପଞ୍ଜି ରହିବ। ଏହି ଗୁଲାବଜାମୁନ ବନେଇବା ଏତେ ସହଜ କି ଯେଉଁମାନେ ବିଲକୁଲ ରୋଷେଇ ବି ଜାଣିନାହାନ୍ତି, ସେମାନେ ବି ଆରାମସେ ବନେଇ ପାରିବେ। ଏହିଭଳି ପରଫେକ୍ଟ ଗୁଲାବଜାମୁନ ବନେଇବାକୁ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଶା କରିବି ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମସ୍କାର, ମୋ ଚ୍ୟାନେଲକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏହି ଟେଷ୍ଟି ଗୁଲାବଜାମୁନ ବନେଇବାକୁ ପ୍ରଥମେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ବସେଇ ଦେଇଛି ଗୋଟେ କଢ଼େଇ। ସେଥିରେ ଦେବା ଗୋଟେ କପ୍ ଚିନି। ମାନେ ସବୁ ଜିନିଷକୁ ମାପିବା ପାଇଁ ମେଜରିଂ କପ୍ ବା ଚା ପିଆ କପ୍ ନେବେ। ଏଠି ମୁଁ ସେଇ ସେମ୍ କପ୍ରେ 1.5 କପ୍ ପାଣି ଦେଇଛି ଏବଂ ଭଲ ବାସ୍ନା ଆଣିବା ପାଇଁ ଏଠାରେ ଦେଇଛି 2ଟି ଗୁଜୁରାତି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା ଏବଂ ଚିନିକୁ ପାଣିରେ ମେଲ୍ଟ ହେବାକୁ ଛାଡ଼ିବା। ଯେହେତୁ ଆମେ ଗୁଲାବଜାମୁନ ପାଇଁ ଚିନି ଶିରା ବନାଉଛନ୍ତି, ଧ୍ୟାନ ରଖିବେ ଶିରାଟି ଅଧିକ ବହଳିଆ ଯେମିତି ନ ହୁଏ। ଆମେ ଜାଣିବା କେମିତି ଶିରାଟି ପ୍ରସ୍ତୁତ ହେଇଗଲା ବୋଲି, କିଛି ସମୟ ଫୁଟିଲା ପରେ ତାପରେ ଆମେ ହାତକୁ ଟିକେ ଟ୍ରାନ୍ସଫର୍ କରିକି ଟେଷ୍ଟ କରିପାରିବା ଶିରାଟି ହେଲା କି ନାହିଁ। ଯେମିତି ମହୁ ହାତକୁ ଟିକେ ଅଠାଳିଆ ଲାଗେ, ସେମିତି ଆମେ ଦେଖିକି ଚେକ୍ କରିପାରିବା ଏହା ହାତକୁ ଟିକେ ଅଠାଳିଆ ଲାଗୁଛି କି ନାହିଁ। ଶିରାଟି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଆମେ ଏହାକୁ ଘୋଡ଼େଇ ଛାଡ଼ିଦେବା। ବର୍ତ୍ତମାନ ଆମେ ଗ୍ୟାସ୍ରେ କଢ଼େଇ ବସେଇବା। କଢ଼େଇ ଗରମ ହେଇଗଲା ପରେ ସେଥିରେ ଦେବା ଗୋଟେ ଚାମଚ ଘିଅ। ମୁଁ ଏଠାରେ ଦେଶୀ ଘିଅର ବ୍ୟବହାର କରିଛି। ଆପଣ ଅଳ୍ପ ତେଲରେ ମଧ୍ୟ ଭାଜିପାରିବେ, କିନ୍ତୁ ତେଲ ବଦଳରେ ଘିଅରେ ବନେଇଲେ ବାସ୍ନାଟି ଭଲ ରହିବ। ସେଇ ସେମ୍ କପ୍ରେ ମୁଁ ଦେଇଛି 1.5 କପ୍ ସୁଜି। ବର୍ତ୍ତମାନ ସୁଜିଟିକୁ କିଛି ସମୟ ଭଲ ଭାବରେ ଭାଜି ନେବା। ଏବେ ସୁଜିଟି ଭାଜି ହେଇଯାଇଛି। ସେଥିରେ ଦେବା 2 କପ୍ କ୍ଷୀର ଏବଂ ଯଦି ଆବଶ୍ୟକ ହୁଏ ଆପଣ ଆଉ ଟିକେ କ୍ଷୀର ମଧ୍ୟ ଆଡ଼୍ କରିପାରିବେ। ଏବଂ ମୁଁ ଏଠାରେ ଦେଇଛି ଗୋଟେ ପିଞ୍ଚ ଖାଇବା ସୋଡ଼ା, ଯାହା ମୁଁ ଆଡ଼୍ କରିବାକୁ ଭିଡ଼ିଓରେ ଭୁଲି ଯାଇଛି। ଆପଣ ଖାଇବା ସୋଡ଼ାର ୟୁଜ୍ କରିବେ, ଇନୋ ୟୁଜ୍ କରିବେ ନାହିଁ। ଆଉ କିଛି କିଛି କ୍ଷୀର ଆଡ଼୍ କରି ଆମେ ଭଲ ଭାବରେ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ପରଫେକ୍ଟ ବନିଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍ ନେବା। ପ୍ଲେଟ୍ରେ ମୁଁ ଅଳ୍ପ କିଛି ଘିଅ ଦେଇଛି। ଘିଅଟିକୁ ଭଲ ଭାବରେ ପ୍ଲେଟ୍ ସାରା ସ୍ପ୍ରେଡ଼୍ କରିଦେବା ଏବଂ ସେଇ ଜନ୍ତୁଣିଟିକୁ ଏଇ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବା। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ହାତରେ ମଧ୍ୟ କିଛି ଘିଅ ଲଗେଇ ନେଇଛି। ଏବେ ଏଇ ଜନ୍ତୁଣିଟିକୁ ଭଲ ଭାବରେ ଚକଟିକି ତାକୁ ଗୋଟେ ସ୍ମୁଥ୍ do ବନେଇବା। ଏବେ ଆମର ଡୋଟି ବନିଯାଇଛି। ଏହାର ଆମେ ଛୋଟ ଛୋଟ ଗୁଳା ବନେଇବା ଆଉ ଗୁଲାବଜାମୁନର ସେପ୍ ଦେବା। ଏଇଠି ମୁଁ ସବୁ ଡୋକୁ ଗୁଲାବଜାମୁନର ସେପ୍ ଦେଇଦେଇଛି ଏବଂ କଢ଼େଇ ବସେଇ କଢ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲଟି ଗରମ ହେଇଗଲା ପରେ ଆମେ ବନେଇ ରଖିଥିବା ସବୁ ଗୁଲାବଜାମୁନର ବଲ୍ସକୁ ଏଥିରେ ଆଡ଼୍ କରିବା। ଆଉ ଧ୍ୟାନ ରଖିବେ, ତେଲ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରହିବା ଦରକାର। ମିଡ଼ିୟମ୍ ଟୁ ହାଇରେ ରହିଲେ ଗୁଲାବଜାମୁନ ଗୁଡ଼ିକ ପୋଡ଼ିଯିବାର ଚାନ୍ସେସ୍ ଅଛି। ବର୍ତ୍ତମାନ ଆମେ ଗୁଲାବଜାମୁନର ବଲ୍ସ ଗୁଡ଼ିକୁ ଗୋଟେ ପଟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଆମେ ଏହାକୁ ଗୋଟେ ପଟ ରେଡ଼୍ ରେଡ଼୍ ଟିକେ ହେଇ ଆସିଲେ ତାକୁ ଲେଉଟେଇ ଦେବା। ଏଠାରେ ଆପଣ ଦେଖିପାରୁଥିବେ, ଟିକେ ଟିକେ ବ୍ରାଉନ୍ ହେଇସାରିଲାଣି। ଉଭୟ ପଟକୁ ପୁରା ଲାଲ ଲାଲ କରିକି ଫ୍ରାଏ କରିବା। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ଲାଲ ଲାଲ ହେଇ ଆସିଲାଣି। ଯଦି ଆପଣଙ୍କୁ ଅଧିକା ଡାର୍କ ଦରକାର, ଲାଇକ୍ କାଲା ଜାମୁନ ପରିକା ଦରକାର, ଆପଣମାନେ କ'ଣ କରିବେ ନା ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିକି ଆସ୍ତେ ଆସ୍ତେ ଆକୁ ବ୍ଲାକ୍ ହେଲା ଯାଏ ଫ୍ରାଏ କରିବେ, ତ ଏହା କାଲା ଜାମୁନର କଲର୍ ଆସିଯିବ। ଏଠି ଦେଖିପାରୁଥିବେ, ଗୋଲାପଜାମୁନର ବଲ୍ସ ଗୁଡ଼ିକ ଛାଣି ହେଇକି ରେଡ଼ି ହେଇଯାଇଛି। ଏଠି ଚିନି ଶିରା ବି ରେଡ଼ି, ଗୋଲାପଜାମୁନର ବଲ୍ସ ଗୁଡ଼ିକ ବି ରେଡ଼ି। ଆଉ ଗୋଟେ ଜିନିଷ ଧ୍ୟାନ କରିବେ, ଯେତେବେଳେ ଗୋଲାପଜାମୁନର ବଲ୍ସ ଗୁଡ଼ିକ ଚିନି ଶିରାରେ ପକାଇବେ, ଶିରାଟି ସେତେବେଳେ ଗରମ ଥିବା ଦରକାର। ଯେହେତୁ ଆମେ ଆଗରୁ ବନେଇକି ରଖିଥିଲେ, ବର୍ତ୍ତମାନ ମୁଁ ଶିରାଟିକୁ ଆଉ ଥରେ ଗରମ କରି ନେଇଛି, ତାକି ଗୋଲାପଜାମୁନଟି ଭଲ ଭାବରେ ଶିରାକୁ ସୋକ୍ କରିପାରିବ। ନହେଲେ ଏହା ଶିରାକୁ ସୋକ୍ କରିବନି, ତା ଭିତରକୁ ଶିରା ଗୁଡ଼ିକ ଯାଇପାରିବନି।
ବର୍ତ୍ତମାନ ମୁଁ ସବୁ ବଲ୍ସ ଗୁଡ଼ିକ ଶିରାରେ ଆଡ଼୍ କରିଦେଇଛି। ୟାକୁ ସ୍ପୁନ୍ ସାହାଯ୍ୟରେ ଟିକେ ଟିକେ ଶିରାରେ ବୁଡ଼େଇ ଦେଇଛି। ଏହାକୁ ଆମେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। 2ରୁ 3 ଘଣ୍ଟା ପରେ ମୁଁ ଏଇଠି ଗୋଲାପଜାମୁନ ଗୁଡ଼ିକ ଆଉ ଟିକେ ଟିକେ ଲେଉଟେଇ ଦେଇଛି ଶିରାରେ ଏବଂ ଆଉ କିଛି ସମୟ ପାଇଁ ଛାଡ଼ି ଦେଇଛି ରେଷ୍ଟ ପାଇଁ। ବର୍ତ୍ତମାନ ଦେଖିପାରୁଥିବେ, ଆମର ଗୋଲାପଜାମୁନଟି ବନିକି ରେଡ଼ି ହେଇଯାଇଛି। ମାତ୍ର 3ରୁ 4ଟି ସାମଗ୍ରୀରେ ଆମେ ବନେଇ ଦେଇଛନ୍ତି ସୁନ୍ଦର ସା ଗୋଲାପଜାମୁନ। ଏହାକୁ ବନେଇବାକୁ ବିଲକୁଲ ବି ଅଧିକ ସମୟ ଲାଗିଲାନି କିମ୍ବା ଅଧିକ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଲାନି, କିନ୍ତୁ ଦୋକାନ ଭଳି ଆମର ଘରେ ସୁନ୍ଦର ସ୍ପଞ୍ଜି ଏବଂ ନରମ ଗୋଲାପଜାମୁନ ବନିଗଲା। ଆପଣମାନେ ମଧ୍ୟ ଘରେ ଏହି ରେସିପିଟିକୁ ନିଶ୍ଚୟ ଟ୍ରାଏ କରିପାରିବେ। ଯେହେତୁ ଆଗକୁ ରାକ୍ଷୀ ଆସୁଛି, ଆପଣ ନିଶ୍ଚୟ ଗୋଟେ ଥର ଏହି ରେସିପିଟିକୁ ଟ୍ରାଏ କରନ୍ତୁ ଏବଂ ନିଜର ମତାମତ ରଖନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଗୋଲାପଜାମୁନକୁ ହାତରେ ନେଇ ନେଇଛି। କେତେ ସଫ୍ଟ ଏବଂ ସ୍ପଞ୍ଜି ହେଇଛି, ଭିତରୁ ବି କେତେ ଟେମ୍ପଟିଂ ଦେଖାଯାଉଛି, ଠିକ୍ ମିଠା ଦୋକାନ ପରି। ମୁଁ ଆଶା କରିବି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ଫେଷ୍ଟିଭ୍ ସିଜନ୍ରେ ଏହାକୁ ନିଶ୍ଚୟ ବନାନ୍ତୁ ଏବଂ ବନ୍ଧୁ ଏବଂ ପରିବାର ସହିତ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।